ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଜୀବନର ଏକ ମୁଖ୍ୟ ଅଂଶ ହେଉଛି ଜଳ, ଆଉ ଏହାର ତିନୋଟି ଅବସ୍ଥା ଅଛି: କଠିନ, ତରଳ ଓ ବାଷ୍ପୀୟ। ଏଥିମଧ୍ୟରୁ ତରଳକୁ ଆମେ ଅଧିକ ବ୍ୟବହାର କରିଥାଉ। ଆସନ୍ତୁ ଜାଣିବା ଏହାର କଠିନ ଅବସ୍ଥା ଅର୍ଥାତ୍ ବରଫକୁ ଆମେ କିପରି ବ୍ୟବହାର କରିବା। ଏବେ ଖରାଦିନ ଆସିଯାଇଛି, ପ୍ରବଳ ଗରମ ହେଉଛି, ଫ୍ରିଜରେ ବି ବରଫ ଅଛି, କିନ୍ତୁ ତେବେ କରୋନା ଦୃଷ୍ଟିରେ ଗଳା ଏବଂ ଫୁସଫୁସକୁ ସୁସ୍ଥ ରଖିବା ଲାଗି ବରଫ କିମ୍ବା ଥଣ୍ଡା ପାଣି ବ୍ୟବହାର କରିବା ପାଇଁ ମନା ହେଉଛି। ବରଫ ଖଣ୍ଡକୁ କିନ୍ତୁ ଅନ୍ୟ କାମରେ ଉପଯୋଗ କରାଯାଇପାରିବ। ଚାଲନ୍ତୁ ଦେଖିବା। ପୋଷାକ ଲୋଚାକୋଚା ହୋଇ ଯେତେ ଇସ୍ତ୍ରୀ କଲେ ସୁଦ୍ଧା ସିଧା ହେଉନଥିଲେ ବରଫ ଖଣ୍ଡ ରୁମାଲରେ ରଖି ଏହାକୁ ଲୋଚାକୋଚା ସ୍ଥାନରେ ଘଷିବା ପରେ ଇସ୍ତ୍ରୀ କରନ୍ତୁ, ଦେଖାଯିବ ପୋଷାକ ସୁନ୍ଦର ହୋଇଯାଇଛି। ପୋଷାକ କିମ୍ବା ଅନ୍ୟ କୌଣସି ସ୍ଥାନରେ ଚୁଇଙ୍ଗମ୍ ଲାଗିଯାଇଥିଲେ ତା ଉପରେ ଖଣ୍ଡେ ବରଫ ରଖିଦିଅନ୍ତୁ, ଏହା ସହଜରେ ସେଠାରୁ ଛାଡ଼ିଯିବ। ଖରାଦିନେ ଲୋମଶ ପଶୁଙ୍କୁ ଅଧିକ ଗରମ ଲାଗେ। ସେମାନଙ୍କ ପାଣି ପାତ୍ରରେ ଖଣ୍ଡେ ଦୁଇ ଖଣ୍ଡ ବରଫ ପକାଇଲେ ସେମାନେ ଏହାକୁ ପିଇ ଆଶ୍ୱସ୍ତ ଅନୁଭବ କରିବେ। 2-4 ଖଣ୍ଡ କାକୁଡ଼ି କରି ସେଥିରେ କେଇ ଟୋପା ଲେମ୍ବୁ ରସ ମିଶାଇ ବରଫ ଟ୍ରେରେ ଜମାଇ ଦିଅନ୍ତୁ। ଏହାକୁ ବ୍ୟବହାର କରି ମୁହଁରେ ଘଷିଲେ ଶୀତଳତା ଏବଂ ସତେଜତା ମିଶିବା ସହ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ବ୍ରଣରୁ ବି ମୁକ୍ତ ମିଳେ। ଗୋଲାପ ଜଳକୁ ମଧ୍ୟ ବରଫ କରି ମେକଅପ୍ ବ୍ୟବହାର କରିବା ତଥା ତ୍ୱଚାକୁ ସତେଜ ରଖିବା ଲାଗି ବ୍ୟବହାର କରାଯାଏ।